ଦୁଇ ଗୋଷ୍ଠୀ ନାହିଁ ସେଠି। ଗୋଷ୍ଠୀ କଥା କହିଲେ ସେଇଟା ମୁଁ ଜମା ତାକୁ ସ୍ୱୀକାର କରିବିନି। ଆପଣମାନେ ସମସ୍ତେ ମନେ ରଖନ୍ତୁ, ହାଣ୍ଡିଆ ଗାଁ ଗୋଟେ ଶୃଙ୍ଖଳିତ ଗାଁ। ସେଠି ତାଙ୍କର ଯେଉଁଭଳି ପରିସ୍ଥିତି ସେଠି ସୃଷ୍ଟି ହେଇଛି, କିଛି କୁଚକ୍ରୀ ରାଜନୈତିକ ଗୋଷ୍ଠୀ ସେଠି ରକ୍ତ ଭିତରେ ବିଭେଦ ସୃଷ୍ଟି କରିବାକୁ ଚାହୁଁଛନ୍ତି। ମାନ୍ୟବର ବିଧାୟକ ସେ ଦାୟିତ୍ୱ ନେଇଛନ୍ତି, ଆମେ ଅଛୁ ସେଠି। ବିଜୁ ଜନତା ଦଳର ସଭାପତି ଭାବରେ ଧରଣୀଧର ସ୍ୱାଇଁ ଅଛନ୍ତି ଏବଂ ତାଙ୍କ ଗାଁରେ ଜଣେ ପୁରୁଖା ଏବଂ ସମ୍ଭ୍ରାନ୍ତ ବଂଶୀୟ ଭଗବାନ ସ୍ୱାଇଁଙ୍କ ପୁଅ ତୋଫାନ ସ୍ୱାଇଁ ମଧ୍ୟ ସେ ଅଛନ୍ତି। ଆମେ ଚାହୁଁଛୁ ମାନ୍ୟବର ବିଧାୟକଙ୍କ ଜରିଆରେ ତାଙ୍କ ରକ୍ତକୁ ଏକାଠି କରିବା ପାଇଁ। ଆଉ ତାଙ୍କ ଭିତରେ କିଛି ବିଭେଦ ନାହିଁ, ତାଙ୍କ ଭିତରେ ମତାନ୍ତର ହେଇଛି, ମନାନ୍ତର କିଛି ନାହିଁ। ମତାନ୍ତର ହେଇଛି ଯେଉଁଟାକି କିଛି ବାହ୍ୟ ଲୋକ ମାନେ କ୍ରୂର ରାଜନୀତି ଯାହା କହନ୍ତି, ଅତି ମାନେ ବିଭେଦ ସୃଷ୍ଟି କରିବା ପାଇଁ, ରକ୍ତ ରକ୍ତ ଭିତରେ ବିଭେଦ ସୃଷ୍ଟି କରିବା ପାଇଁ ଯେଉଁ କୁଚକ୍ରୀ ଗୋଷ୍ଠୀ ତାକୁ ଉଦ୍ୟମ କରୁଛନ୍ତି, ସେ ବିଫଳ ହେବ। ଆପଣ ଆପଣ ଅତି କମ୍ ସମୟ ଭିତରେ ହେଇଯିବ।
କେତେ ଦିନ ଭିତରେ ହେଇଯିବ?
ମୁଁ ଆପଣ ବିଶ୍ୱାସ କରନ୍ତୁ, ଅତି କମ୍ ସମୟ ଭିତରେ ସେ ବିଭେଦ ଦୂର ହେଇଯିବ।
ଆଉ ଗୋଟେ କଥା, କମ୍ପାନୀ ତାଙ୍କର କିଛି ଦାବି ପୂରଣ କରିବେ ମାନେ କ'ଣ ତା ରହିଛି, କାହିଁ ସେଠି ଧାରଣା ଦେଇଛନ୍ତି?
ନା ନାଇଁ, ଯେହେତୁ ସେ ଗୋଟେ ଡିସପ୍ଲେସ୍ ଗାଁ, ବିସ୍ଥାପିତ ହେଉଛି, ତାଙ୍କର ଦାବି ରହିବ। କମ୍ପାନୀ ତାର ସକ୍ଷମ ମୁତାବକ, ଯେହେତୁ ଗୋଟେ ପିଲେଟ୍ ପ୍ଲାଣ୍ଟ ଗୋଟେ କରିଛି ଆଉ ଗୋଟେ ଦୁଇଟା କରିଛି, ତା ସକ୍ଷମ ମୁତାବକ ଯାହା ଏଠି ଦେଇଛି ତାଙ୍କ ଚିଠା ଅନୁସାରେ, ଯାହା ତାଙ୍କ ପ୍ରେସ୍ ମିଟ୍ରେ ମୁଁ ଦେଉଛି, ପାଖାପାଖି 45 ଜଣଙ୍କୁ ଚାକିରି ଦେଇଛନ୍ତି। ଆହୁରି ମଧ୍ୟ ଆବଶ୍ୟକତା ଅଛି। ଯେହେତୁ କମ୍ପାନୀଟା ବଢ଼ିପାରିନି ଯେଉଁ ଅନୁସାରେ ବଢ଼ିବା କଥା, ଏସ୍ଆର୍ ଆଇଲା, ଏସ୍ଆର୍ ବିକ୍ରି ହେଇଗଲା, ଆର୍ସେଲର ମିତ୍ତଲ ଏବେ ନେଲା, ସେ ଡେଭଲପ୍ କରୁଛି। ଡେଭଲପ୍ କରିବା ଭିତରେ ତାଙ୍କର ମଧ୍ୟ ଦାବି ଅଛି। ମାନେ ଦୁଇ ପକ୍ଷ ମଧ୍ୟ ହେଲେ ମଧ୍ୟ ତାଙ୍କର ଦାବି ସମାନ ରହୁଛି, କିନ୍ତୁ ମତ ପାର୍ଥକ୍ୟଟା ରହୁଛି। ତାଙ୍କର ମନାନ୍ତର ନାହିଁ, ମତ ପାର୍ଥକ୍ୟ ରହୁଛି। ସେ ଅତି ଶୀଘ୍ର ଦୂରୀଭୂତ ହେବ। ତାଙ୍କର ଯାହା ସରକାରଙ୍କର ଅଛି ନିୟମ ଅନୁସାରେ ବିସ୍ଥାପିତ ଭିତରେ ସେମାନେ ପାଇବେ, ଆଦେହରେ ଦ୍ୱିମତ ନାହିଁ। ମାନ୍ୟବର ବିଧାୟକ ତାକୁ ଗଭୀର ଭାବରେ ନେଇଛନ୍ତି। ତାଙ୍କ ରକ୍ତ ଭିତରେ ଯେଉଁ ସମ୍ପର୍କ, ଭାଇଚାରା ନିଶ୍ଚୟ ଫେରିବ। ଆଦେହରେ ଆପଣମାନେ ଭାବୁଛନ୍ତି ଯଦି ଆମେ କହନ୍ତି ସେ ତେଲ ତେଲି ମିଶିବେ, ପିରୁଆ ତାର ଯାହା ଅଲଗା ହେବା କଥା ହେବ, ଆପଣମାନେ ଅପେକ୍ଷା କରନ୍ତୁ, କାହିଁ ବ୍ୟସ୍ତ ହେଉଛନ୍ତି? ଏଠି କ'ଣ ଭାଇ ଭାଇ ଭିତରେ ସମ୍ପର୍କ କୁଆଡ଼େ ଯିବ? ତାଙ୍କର ଗୋଟେ ହାଣ୍ଡିରେ ଖାଉଛନ୍ତି, ଗୋଟାଏ ଜାଗାରେ ବହୁଛନ୍ତି, ଗୋଟାଏ ଜାଗାରେ ବହୁଛନ୍ତି। କିଛି ଲୋକଙ୍କର ପ୍ରରୋଚନାରେ ଏମିତି ହୁଏ, ଆପଣମାନେ ସମସ୍ତେ ଜାଣିଛନ୍ତି। ଏଇଟା କିଛି ଦିନ ପାଇଁ ଆସିବ। ଧର ଗୋଟେ ବାଦଲ ଆଇଛି, ସେ ସୂର୍ଯ୍ୟକୁ ସବୁଦିନ ପାଇଁ ଘୋରେଇ ପାରିବନି, କିଛି ସମୟ ପାଇଁ ଘୋରେଇବ, ପୁଣି ସୂର୍ଯ୍ୟର ଆଲୋକରେ ସମସ୍ତେ ଆଲୋକିତ ହେବେ। ଆଧରେ ମଧ୍ୟ ଆମେ ଦୁଃଖ ପ୍ରକାଶ କରୁଛୁ। ତାଙ୍କ ଭିତରେ ବିଭେଦ ଯେଉଁ ସୃଷ୍ଟି ହେଇଛି, ତାକୁ ଅତି କମ୍ରେ ଆପଣମାନେ ଦେଖିବେ, ଧରଣୀଧର ସ୍ୱାଇଁ ଆଉ ତୋଫାନ ସ୍ୱାଇଁ ଯେଉଁ ତାଙ୍କର ଯେଉଁ କମିଟି କରିଥିଲା, ସେ ମଧ୍ୟ ସେ କମିଟିର ମୁରବୀ ଆସି ଦୀର୍ଘ 10-15 ବର୍ଷ ହେଲା ଲଢ଼େଇ କରୁଥିଲେ। ତେଣୁ ଆମେ ଆ ଦେହରେ ଯିଏ କହୁଛନ୍ତି ତାଙ୍କ ବିରୁଦ୍ଧରେ କହିବାର ନାହିଁ, ଯିଏ କହୁଛନ୍ତି ତାଙ୍କ ବିରୁଦ୍ଧରେ ମଧ୍ୟ, ଯିଏ କରୁଛନ୍ତି ତାଙ୍କ ବିରୁଦ୍ଧରେ ଆମର କହିବାର ନାହିଁ। ଖାଲି ଯେଉଁମାନେ ଭାଇଚାରା ଭିତରେ ନଷ୍ଟ କରୁଛନ୍ତି, ବିଭେଦ ସୃଷ୍ଟି କରୁଛନ୍ତି, ମୁଁ ତାଙ୍କୁ ହାତ ଯୋଡ଼ି ନିବେଦନ କରିବି, ସେ ବିଭେଦ ବା ବିଭ୍ରାନ୍ତିକର ଇଏକୁ ଛାଡ଼ନ୍ତୁ। ତାଙ୍କର ଲୋକ ତାଙ୍କର ନ୍ୟାଯ୍ୟ ଦାବି ପାଆନ୍ତୁ। ମାନ୍ୟ ମୁଖ୍ୟମନ୍ତ୍ରୀ ଅଛନ୍ତି ନବୀନ ପଟ୍ଟନାୟକ, ସେ ତାକୁ ଗଭୀର ଭାବରେ ଦେଖୁଛନ୍ତି। ସରକାରର ବିଭିନ୍ନ ବିସ୍ଥାପିତ ଲାଇନ୍ ନିୟମ ଅଛି, ମାନ୍ୟବର ବିଧାୟକ ମଧ୍ୟ ତାକୁ କରୁଛନ୍ତି। ଆଉ ଅଳ୍ପ କମ୍ ଦିନ ଭିତରେ RPDS committee ମଧ୍ୟ ମାନ୍ୟବର ବିଧାୟକ ଡାକିଛନ୍ତି, ସେଠି ସବୁ ସମାଧାନ ହେଇଯିବ। ଆପଣ ଦେଖିବେନି, ଆପଣ ଅପେକ୍ଷା କରନ୍ତୁ। ଯେଉଁମାନେ କହୁଛନ୍ତି ଏଇଟା ବଡ଼ ଆକାର ଦେଉଛନ୍ତି, ଆପଣମାନେ ସମସ୍ତେ ମନେ ରଖନ୍ତୁ, ମୁଁ ଆଜି କହିକି ଯାଉଛି, ଯେତେ ରକ୍ତକୁ ମିଶିବା ପାଇଁ ଖୁବ୍ କମ୍ ସମୟ ଲାଗିବ। ଯେଉଁ ବିଭେଦ କରୁଛନ୍ତି, ତେଲ ତେଲି ନିଶ୍ଚୟ ମିଶିବେ, ପିରୁଆ ଅଲଗା ହେଇଯିବ। ଯିଏ ଦାୟିତ୍ୱ ନେଇଛନ୍ତି, ଲୋକମାନେ ଭୋଟ ଦେଇଛନ୍ତି, ମାନ୍ୟବର ବିଧାୟକ ରହିଛନ୍ତି, ସାଂସଦ ରହିଛନ୍ତି, ସର୍ବ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ତଳ ତୃଣମୂଳ ସ୍ତର ମଧ୍ୟ କରୁଛନ୍ତି। 5T ସଚିବ ଆସିଥିଲେ, ଆଦେହରେ ସେ ପୁଙ୍ଖାନୁପୁଙ୍ଖ କରୁଛନ୍ତି। ଆଉ ଅତି ଶୀଘ୍ର RPDS ହେଉଛି, ଆପଣ ଦେଖିବେ। ମୁଁ ଭାବୁଛି ସେ ଡେଟ୍ଟା ଆପଣମାନେ ସମସ୍ତେ ଜାଣିଥିବେ, ଚତୁର୍ଥ ସ୍ତମ୍ଭ ମୁଁ କହିବି ନାହିଁ। RPDS କ'ଣ ହେଲେ କ'ଣ ହୁଏ ଆପଣମାନେ ଜାଣିଛନ୍ତି। ଯଦି ଏକୁ ଗଭୀର ଭାବରେ ନ ନିଆ ହେଇଥାନ୍ତା, RPDS ବସନ୍ତାନି। RPDS ବସୁଛି ଏବଂ ଗୋଟେ ସ୍ଥାୟୀ ସମାଧାନ ହେବ। ତାଙ୍କର ପରିବାର ଭିତରେ, ତାଙ୍କ ନିଜ ଭିତରେ, ଅତି ଛୋଟ ଗାଁ, ଗୋଟେ ଏକତ୍ରିତ ଗାଁ, ଆପଣମାନେ ସମସ୍ତେ ଜାଣିବେ। ତାଙ୍କ ଭିତରେ ମତାନ୍ତର ହେଇଛି, କିନ୍ତୁ ମନାନ୍ତର ହେଇନାହିଁ। ଜଣେ ସତ୍ୟକୁ ଉପସ୍ଥାପନ କରୁଛନ୍ତି, ଆଉ ଜଣେ ତାଙ୍କର ମାନେ ଦାବି ପାଇଁ ଟିକେ ଅଧିକ ଆଶା ରଖୁଛନ୍ତି। ଆଶା ରଖିବା ସ୍ୱାଭାବିକ। ଉଭୟ ପକ୍ଷଙ୍କର କୁ ମୁଁ ଗ୍ରହଣ କରୁଛି, ମୁଁ କାହାକୁ ମଧ୍ୟ ବିରୋଧ କରୁନି। କିନ୍ତୁ ତାଙ୍କ ଭିତରେ ଭାଇଚାରା ପାଇଁ ମୁଁ ନିବେଦନ କରିବି ସମସ୍ତଙ୍କୁ, ସମସ୍ତେ ଏକାଠି ହେଇକରି ତାଙ୍କ ନ୍ୟାଯ୍ୟ ଦାବି ନିଅନ୍ତୁ। ସରକାର ଦେବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଦେବେ, ମାନ୍ୟବର ବିଧାୟକ ମଧ୍ୟ ଗଭୀର ଭାବରେ ନେଇଛନ୍ତି, ମାନ୍ୟବର ସାଂସଦ ମଧ୍ୟ ନେଇଛନ୍ତି। ଆମେ ଯେଉଁ ଛୋଟ ଗାଁ ପ୍ରତିନିଧି ହିସାବରେ ଆମର ଦାୟିତ୍ୱ ଯାହା ଯେମିତି କରିବା କଥା ଆମେ କରୁଛୁ। ଆଉ ଆଧରେ ନାହିଁ, ଆପଣମାନେ ଟିକେ ଦୟାକରି ସବୁବେଳେ ସତ୍ୟକୁ ଉପସ୍ଥାପନ କରନ୍ତୁ। ମୋର ବିଶ୍ୱାସ ଅଛି, ସତ୍ୟ ସବୁବେଳେ ସତ୍ୟ।